ଶତାଧିକ କଂଗ୍ରେସ କର୍ମୀ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ। ଆଜି ସାହୁ ପ୍ୟାଲେସ ମଣ୍ଡପରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳରେ ଅଣନିଶ୍ୱାସୀ ହେଲା ପରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ମିଶି 2024 ନିର୍ବାଚନରେ ଯୋଡ଼ି ଶଙ୍ଖ ଫୁଙ୍କିବେ ବୋଲି ଅଣ୍ଟା ଭିଡ଼ିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁ ବାଲୁଙ୍କେଶ୍ୱର ପୀଠର ସମସ୍ତ ଭାଇମାନେ ଆସି ପହଞ୍ଚିଛନ୍ତି ଏବଂ ସେଇ ପହଙ୍ଗା ମାଟିର ପବିତ୍ର ବାଲୁଙ୍କେଶ୍ୱର ପୀଠରୁ ଆମେ ଆଜି ଯାତ୍ରା ଆରମ୍ଭ କରିଥିଲେ ଏବଂ ଆସି ପହଞ୍ଚେ। ଏବଂ ଆଜି ଗୋଟେ ଆନନ୍ଦର ଦିନ ଯେ ଆପଣମାନେ ସମସ୍ତେ ଏକାକାର ହେଇଛନ୍ତି। ତେଣୁ ଏ ନବୀନ ପଟ୍ଟନାୟକ ସରକାରରେ ମୁଁ ଭାବୁଛି ଆପଣ ଯେଉଁ ଆଜି ଛାଡ଼ିକି ଆସିଛନ୍ତି, ନିଶ୍ଚିତ ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆଶା ଅନୁରୋଧ କରିବି, ଯେତେବେଳେ ଯେଉଁ ମୁହୂର୍ତ୍ତେ ମୋତେ ଡାକିବେ, ଯାହା କାର୍ଯ୍ୟ ଅଛି, ସମୂହ କାର୍ଯ୍ୟ ହେଉ, ବ୍ୟକ୍ତିଗତ କାର୍ଯ୍ୟ ହେଉ, ଯେଉଁଥିରେ ଅନ୍ୟ କାହାର କ୍ଷତି ନ ହେବ। ଆପଣ ଏମିତି କୌଣସି କାମ ତ କରିବାକୁ କହିବେନି ଯେଉଁ କାମରେ କି ଅନ୍ୟ ଜଣଙ୍କର କ୍ଷତି ହେବ। କିନ୍ତୁ ସେଇ ସମୂହ କାମ ଏବଂ ଆପଣଙ୍କ ନିଜର ଯେଉଁ ବ୍ୟକ୍ତିଗତ କାମ, ତାକୁ କରିବା ପାଇଁ ପ୍ରତିଶ୍ରୁତି ଦେଲି। ଆପଣ ଡବଲ ସଂଖ୍ୟାରେ ଭୋଟ ଦେବେ, ଗୋଟିଏ ଏମପି ପାଇଁ, ଗୋଟିଏ ଏମଏଲଏ ପାଇଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯୋଡ଼ିଏ ଭୋଟ ଦେବେ, ଗୋଟିଏ ଶଙ୍ଖର ଏମପି ପାଇଁ ଏବଂ ଗୋଟିଏ ଏମଏଲଏ ପାଇଁ। ଏଥିରେ କୌଣସି ଭୁଲ କରିବେନି। ମୁଁ ଶେଷରେ ଆପଣମାନଙ୍କୁ ଆଉ ଥରେ କ୍ଷମା ମାଗି ମୁଁ ବିଦାୟ ନେଉଛି। ଦୟାକରି ବିଦାୟ ଦିଅନ୍ତୁ ଏବଂ ସଭା କାର୍ଯ୍ୟ ଚାଲୁ ରହୁ।
ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳରେ ସ୍ୱାଗତ କରିଛନ୍ତି। ମାନ୍ୟବର ବିଧାୟକ ଚତୁର୍ଥ ଥର ନିର୍ବାଚିତ ହେଲା ପରେ ପହଙ୍ଗା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ ଦିଗରେ କାମ କରିବେ ବୋଲି ନବାଗତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପହଙ୍ଗାବାସୀ ଦଳରେ ନଥାଇ ମଧ୍ୟ ନବୀନ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଥିବା କଥା ସ୍ୱୀକାର କରିଛନ୍ତି। ମାନ୍ୟବର ବିଧାୟକ ଏବଂ ନବୀନ ସରକାରଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ପଛ କଥା ଭୁଲି ବିଜେଡିକୁ ପୂର୍ଣ୍ଣ ସହଯୋଗ କରିବା ସହ ଯୋଡ଼ି ଶଙ୍ଖକୁ ନିର୍ବାଚନ ବୈତରଣୀରେ ପାର କରାଇବେ ବୋଲି ନବାଗତମାନେ ସଂକଳ୍ପ ନେଇଥିବା ଜଣାଯାଇଛି।
ବିଜୁ ଜନତା ଦଳରେ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପହଙ୍ଗାର ଶତାଧିକ କଂଗ୍ରେସ କର୍ମୀ ଆଜି ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର 250 ମୋଟର ସାଇକେଲ ରାଲି ହେଇଥିଲା, 10ଟା ବୋଲେରୋ ହେଇଥିଲା ଏବଂ 8ଟି କାର୍ ହେଇଥିଲା। ଇତିମଧ୍ୟରେ ପହଙ୍ଗାର ସମସ୍ତ ବିରୋଧୀ ଦଳର ସଭ୍ୟମାନେ, ସଦସ୍ୟମାନେ, ଜନସାଧାରଣ ଆଜି ସ୍ୱେଚ୍ଛାକୃତ ଭାବରେ ପହଙ୍ଗା ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସମୂହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସରେ ଆମେ ଆମ ପରିବାର ଯେତେବେଳେ ନେତା ଶୂନ୍ୟ ହେଇ ପଡ଼ିଲେ, ଯେତେବେଳେ ମୁରବୀହୀନ ହେଇ ପଡ଼ିଲା ଏ ଦଳ, ଏ ଦଳରେ କେହି ମୁରବୀ ରହିଲେନି, କେହି ନେତୃତ୍ୱ ନେବା ପାଇଁ ସେମିତି ଯୋଗ୍ୟ ସନ୍ତାନ ଏଠି ଆସିଲେନି ନିଆଳି ନିର୍ବାଚନ ମଣ୍ଡଳୀକୁ, ଆମେ କିଛି ଅସୁବିଧାର ସମ୍ମୁଖୀନ ହେନୁ। ଯେହେତୁ ଆମେ ଲୋକଙ୍କର ପ୍ରତିନିଧିତ୍ୱ କରୁଥିଲୁ, ଯେକୌଣସି ମତେ ଥାନା ହଉ, କୋର୍ଟ କଚେରୀ ହଉ, ତହସିଲ ହଉ, ବ୍ଲକ ହଉ, ଆମ ନିଜକୁ ଆମେ ସୁରକ୍ଷିତ କରୁଥିଲୁ। କିନ୍ତୁ ଆମ ସାଥିରେ ଥିବା ଯେଉଁ ସାଧାରଣ ଖଟିଖିଆ ମଣିଷ, ସେଇମାନଙ୍କର କୌଣସି ଉନ୍ନତି ହେଇପାରିଲାନି, ସେମାନେ ଅବହେଳିତ ଅବସ୍ଥାରେ ରହିଲେ। ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ, ପହଙ୍ଗା ପଞ୍ଚାୟତର ବିକାଶ ଦୃଷ୍ଟିରୁ ଆମେ ଆଜି ସ୍ୱେଚ୍ଛାକୃତ ଭାବରେ କର୍ମୀମାନଙ୍କ ସହ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। ପହଙ୍ଗାକୁ ଆଗାମୀ ଦିନରେ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଯେଉଁମାନଙ୍କ କଥା କହିଲେ ଆପଣ, କହିଲେ ଯେ ରବୀନ୍ଦ୍ର କୁମାର ମଲ୍ଲିକ ହୁଅନ୍ତୁ, ଶଶିକାନ୍ତ ଲେଙ୍କା ହୁଅନ୍ତୁ, ସମସ୍ତେ ଅଛନ୍ତି। କିନ୍ତୁ ରବୀନ୍ଦ୍ର କୁମାର ମଲ୍ଲିକ ଦୀର୍ଘ 15 ବର୍ଷ ହେଲା ଯେବେଠାରୁ ଏଠୁ ବିଧାୟକ ରୂପେ ନିଆଳି ନିର୍ବାଚନ ମଣ୍ଡଳୀରେ ଆଉ ପ୍ରତିନିଧିତ୍ୱ କରିଲେନି, ସେ ହେତୁ ସେ ମହୋଦୟଙ୍କର ଆଉ ଦେଖା ଦର୍ଶନ ନାହିଁ। କର୍ମୀମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କର ଭଲ ମନ୍ଦରେ ନାହାନ୍ତି, ସୁଖ ଦୁଃଖରେ ନାହାନ୍ତି, ସେମାନଙ୍କର ଅବସ୍ଥା କେଉଁଭଳି ଭାବରେ ଅଛି କିଛି ବୁଝିନାହାନ୍ତି। ଯାହା ହଉ, କିଛି ଶଶିକାନ୍ତ ଲେଙ୍କା ମହୋଦୟ ମଧ୍ୟ କଂଗ୍ରେସର ଏ ଅଞ୍ଚଳରେ କଂଗ୍ରେସର ମୂଳଦୁଆକୁ ସ୍ଥାପନ କରି ରଖିଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ସେ ଯେଉଁ ମୂଳଦୁଆକୁ ସ୍ଥାପନ କରି ରଖିଛନ୍ତି, ସେଇଟା ଆମେ ଅନୁଭବ କଲୁ ଆମ ଗ୍ରାମ ପଞ୍ଚାୟତର ଲୋକମାନଙ୍କର କୌଣସି ସ୍ୱାର୍ଥରେ ଆସିବ ନାହିଁ ବୋଲି ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ। ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରିୟ ବିଧାୟକ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ 30,000 ଭୋଟରେ ଉତ୍ତୀର୍ଣ୍ଣ ହେଇଥିଲେ, ଏଥରକ ନିଶ୍ଚିତ ଭାବରେ 40,000 ଭୋଟରୁ ଅଧିକ ଭୋଟରେ ବିଜୟ ଲାଭ କରିବେ। ଆମ ପହଙ୍ଗା ଗ୍ରାମ ପଞ୍ଚାୟତର ନିଶ୍ଚୟ ବିକାଶ ହେବ, ଏଥିରେ ଦ୍ୱିମତ ନାହିଁ। ଆମେ ଆସି ସ୍ୱେଚ୍ଛାକୃତ ଭାବରେ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଲୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ଅଛନ୍ତି ସରପଞ୍ଚ, ସମିତି ସଭ୍ୟା, ଯିଏକି ଆମର ସାନ ଭଉଣୀ ଯେ ଉପାଧ୍ୟକ୍ଷ ଅଛି ନିଆଳି ବ୍ଲକର, ନିଶ୍ଚିତ ଭାବରେ ପହଙ୍ଗା ଗ୍ରାମ ପଞ୍ଚାୟତରେ ବିକାଶ କରିଛନ୍ତି। ଆହୁରି ଅନେକ ବିକାଶ ବାକି ଅଛି, କିଛି ସାଧାରଣ ଲୋକଙ୍କର କାମ ମଧ୍ୟ ବାକି ରହିଯାଇଛି। ସେଇ ସବୁକୁ ଆଧାର କରି ଆଜି ଆମେ ସମସ୍ତ କର୍ମୀ, ଆମେ କଂଗ୍ରେସରେ ଯେଉଁ ଶତାଧିକ କର୍ମୀ ଅଛୁ, ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟକଙ୍କର ଯେଉଁ ନିଆଳିରେ ଯେଉଁ ଦେଖିଥିବା, ନିଆଳିର ବିକାଶର ଯେଉଁ ସ୍ୱପ୍ନ ଦେଖିଥିବା, ସେଇ ସ୍ୱପ୍ନରେ ଆମେ ଆକର୍ଷିତ ହୋଇ ଆମେ ମଧ୍ୟ ଆମ ପହଙ୍ଗା ଗ୍ରାମ ପଞ୍ଚାୟତରେ ଏକ ବିକଶିତ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମେ ଆଜି ସମୂହ ସ୍ୱାର୍ଥରେ ବିଜୁ ଜନତା ଦଳରେ ସାମିଲ। ନିଶ୍ଚିତ ଭାବରେ ପ୍ରତି ଘରେ ଘରେ ବର୍ତ୍ତମାନ ପାଇଁ ସମସ୍ତେ ରାସନ କାର୍ଡ଼ରେ ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କରି ସେଇ ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ଲୋକମାନେ ମଧ୍ୟ ଆଜି ଚାଉଳ ଗଣ୍ଡେ ପାଇପାରୁଛନ୍ତି। କେହି ଅନାହାର ରହୁନାହାନ୍ତି କି ଅପମୃତ୍ୟୁ ହେଉନାହିଁ, ଅନାହାର ମୃତ୍ୟୁ ହେଉନାହିଁ। ଯାହାଫଳରେ କି ଯେଉଁ କହିଲେ ଆପଣ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆପଣଙ୍କର ଯେକୌଣସି କାର୍ଡ଼, ଏବେ ନବୀନ କାର୍ଡ଼ ହେଉ, ସେସବୁ କାର୍ଡ଼ରେ ସମସ୍ତ ଉପଭୋକ୍ତାମାନେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର, ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଗଢ଼ି ତୋଳିଛନ୍ତି। ସେଇଥିପାଇଁ ଆମେ ଆଜି ସମସ୍ତେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ଆମର ମାନ୍ୟବର ବିଧାୟକଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ବିଜେଡ଼ିରେ ଯୋଗ ଦେଇଛୁ।
କେତେ ଲୋକ ଆଜି?
ଆଜି ଆପଣମାନେ ତ ଦେଖୁଥିବେ, ଆପଣମାନେ ତ ମାନେ ମିଡ଼ିଆ ଭାଇ ବନ୍ଧୁ ଦେଖୁଥିବେ।
ଆପଣ ଟିକେ କୁହନ୍ତୁ ଆପଣ।
ଆଜି ପାଖାପାଖି 300ରୁ 350 ବାଇକ୍ ଆଉ 500ର ଉର୍ଦ୍ଧ୍ୱ ଲୋକ ପହଙ୍ଗା ଗ୍ରାମ ପଞ୍ଚାୟତ କଂଗ୍ରେସକୁ ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି। ନେତା ଆଉ ନୈତିକତା ନେଇକି ଦଳ ବଞ୍ଚିକି ରହେ। ଯଦି ନେତା ନୈତିକତା ନାହାନ୍ତି, ତାହେଲେ ଦଳ ବୁଡ଼ିଯିବ, ଅସୁବିଧା କିଛି। ଅନୁଭବଟା ତ ବହୁତ କିଛି ଅଛି, ଆଉ ଆପଣମାନେ ଖୋଳେଇ ତାଡ଼ି ପଚାରନ୍ତୁନି, ଏଇଟା ଭିତିରି କଥା। ଯଦି 4 ବର୍ଷ 6 ମାସ ଆଉ 4 ମାସ ଭିତରେ ପାର୍ଥକ୍ୟଟା, ତେଣୁକରି ଆପଣମାନେ ବୁଝିପାରୁଥିବେ।
ଆପଣ କଣ କହିବେ ବର୍ତ୍ତମାନ ଇଲେକ୍ସନ?
ବର୍ତ୍ତମାନ ମୁଁ ନିଆଳି ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ବିନମ୍ର ଭାବେ ହାତ ଯୋଡ଼ି କହୁଛି, ଆପଣମାନେ ସମସ୍ତେ ଆମର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଆମର MP ଲୋକସଭାର ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ, ଯୋଡ଼ି ସଂଖ୍ୟାରେ ଭୋଟ ଦିଅନ୍ତୁ ଆଉ ନବୀନ ପଟ୍ଟନାୟକ ହାତ ମଧ୍ୟ ଟାଣ କରନ୍ତୁ।
NK Media. NK Media. Like, share and subscribe.